ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବିଶ୍ୱ ନିହନ୍ତା ମହାପ୍ରଭୁ ଜଗନ୍ନାଥ ସପରିବାରେ ମାଉସୀ ଘରକୁ ଯାତ୍ରା କରିଥାନ୍ତି। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ରଥରେ ବସି ଯାତ୍ରା କରନ୍ତି ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଏହି ନବଦିନାତ୍ମକ ଯାତ୍ରାରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ସେ ଯାତ୍ରା କରୁଥିବା ରଥ। ତିନି ଠାକୁର ରଥରେ ଯାତ୍ରା କରୁଥିବାରୁ ଏହାକୁ ରଥଯାତ୍ରା ବୋଲି ମଧ୍ୟ କୁହାଯାଏ। ହେଲେ ଦର୍ଶକ ବନ୍ଧୁ, ରଥ ଚଲାଇବା ପାଇଁ ସାରଥିର ଆବଶ୍ୟକତା ଥାଏ। ତେବେ ଏହି ତିନି ରଥର ସାରଥି କିଏ, ଚାଲନ୍ତୁ ଦେଖିବା। ପୀତ ଲୋହିତ ଆବରଣଯୁକ୍ତ ମହାପ୍ରଭୁ ଜଗନ୍ନାଥଙ୍କ ରଥ ହେଉଛି ନନ୍ଦିଘୋଷ। ଏହି ରଥର ସାରଥି ହେଉଛନ୍ତି ଦାରୁକ। ରଥର ମୁଖ୍ୟ ରଙ୍ଗ ହଳଦୀ ହୋଇଥିବାରୁ ସାରଥି ମଧ୍ୟ ହଳଦିଆ ବସ୍ତ୍ର ପରିଧାନ କରିଥାନ୍ତି। ଦେବୀ ସୁଭଦ୍ରାଙ୍କ ରଥର ସାରଥି ହେଉଛନ୍ତି ଅର୍ଜୁନ। କୃଷ୍ଣ ଲୋହିତ ଆବରଣଯୁକ୍ତ ସୁଭଦ୍ରାଙ୍କ ଦେବଦଳନ ରଥର ମୁଖ୍ୟ ରଙ୍ଗ ହେଉଛି କୃଷ୍ଣ ବା କଳା ରଙ୍ଗ। ତେଣୁ ଏହି ରଥର ସାରଥି ଅର୍ଜୁନ ମଧ୍ୟ କଳା ରଙ୍ଗର ପୋଷାକ ପରିଧାନ କରିଥାନ୍ତି। ଶ୍ରୀ ବଳଭଦ୍ରଙ୍କ ରଥ ହେଉଛି ତାଳଧ୍ୱଜ। ରଥର ସାରଥି ସାଜିଛନ୍ତି ମାତଳି। ନୀଳ ଲୋହିତ ଆବରଣଯୁକ୍ତ ଏହି ରଥର ମୁଖ୍ୟ ରଙ୍ଗ ହେଉଛି ସବୁଜ ବା ନୀଳ। ଏଣୁ ସାରଥି ମାତଳି ମଧ୍ୟ ସବୁଜ ରଙ୍ଗର ପୋଷାକ ପରିଧାନ କରିଥାନ୍ତି। Bureau report, Odisha Reporter.
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics concept school, CDA sector 10, Cuttack.